ଗୁଜୁରାଟ ଟାଇଟନ୍ସ ହାତରୁ ମ୍ୟାଚ୍ ଛଡ଼େଇ ଆଣିଲେ ରିଙ୍କୁ ସିଂ। ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ କଲେ ବିଜୟ। ପାଞ୍ଚଟି ବଲରେ 28 ରନର ଟାର୍ଗେଟ କଲେ ପୂରଣ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିଲା ଆଇପିଏଲ୍ ମ୍ୟାଚ୍। ମ୍ୟାଚ୍ ଥାଏ ଗୁଜୁରାଟ ଟାଇଟନ୍ସ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ। ଗୁଜୁରାଟ ଟାଇଟନ୍ସ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ଦଳ ପକ୍ଷରୁ ଉତ୍ତମ ଖେଳ ଦେଖାଇ ବିଜୟ ଶଙ୍କର ଅପରାଜିତ 63 ରନ୍, ସାଇ ସୁଦର୍ଶନ 53 ରନ୍, ଶୁଭମନ ଗିଲ୍ 39 ରନ୍ କରିଥିଲେ। କିନ୍ତୁ 204 ରନ୍ର ବଡ଼ ସ୍କୋରକୁ ପଛରେ ପକାଇ ମ୍ୟାଚ୍ ଜିତି ନେଇଥିଲା କୋଲକାତା ନାଇଟ୍ ରାଇଡର୍ସ। 3 ୱିକେଟ୍ ହରାଇ କୋଲକାତା ଶେଷ ଓଭରରେ ପାଞ୍ଚଟି ଛକା ମାରି ଦଳକୁ ବିଜୟ କରିଦେଇଥିଲେ ରିଙ୍କୁ ସିଂ। ଏହି ମ୍ୟାଚ୍ର ରୋମାଞ୍ଚ ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଶେଷ ଓଭରରେ କୋଲକାତା 29 ରନ୍ର ଆବଶ୍ୟକ କରୁଥିଲା। ଗୁଜରାଟ ମ୍ୟାଚ୍ ଜିତିବାର ସମ୍ଭାବନା ଥିଲା, କିନ୍ତୁ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂସ ସବୁକିଛି ଓଲଟ ପାଲଟ କରିଦେଲା। ଶ୍ରେୟସ ଦୟାଲଙ୍କ ଶେଷ ଓଭରରେ ପାଞ୍ଚଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ ରିଙ୍କୁ ସିଂ। ରିଙ୍କୁ ସିଂ 21ଟି ବଲରୁ 48 ରନ୍ କରିଥିଲେ। ସେହିପରି କୋଲକାତା ନାଇଟ୍ ରାଇଡର ପକ୍ଷରୁ ଭେଙ୍କଟେଶ ଆୟର 40 ବଲରେ 53 ରନ୍ ଓ ନୀତିଶ ରାଣା 45 ରନ୍ କରିଥିଲେ। ତେବେ ରିଙ୍କୁ ସିଂ ଏଭଳି ଧୁଆନ୍ଧାର ମ୍ୟାଚ୍ ଖେଳି ସେ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଉ ଫ୍ୟାନ୍ସମାନଙ୍କ ଆଶା ରହିଛି କି ସେ ଆଗକୁ ମଧ୍ୟ ଏମିତି ଧୁଆନ୍ଧାର ଖେଳ ଜାରି ରଖନ୍ତୁ। ଯଦି ଆପଣ ମଧ୍ୟ ରିଙ୍କୁ ସିଂଙ୍କ ଏପରି ବିସ୍ଫୋରକ ମ୍ୟାଚ୍ ଦେଖି ତାଙ୍କ ଫ୍ୟାନ୍ସ ହୋଇଯାଇଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।